ବହୁ ଅପେକ୍ଷିତ ସୁଭଦ୍ରା ଗାଇଡଲାଇନ୍ ଆଜି ଆସିଛି, ଏ ସମ୍ପର୍କିତ ଖବର ଦେଖିବା।
ସେଇଥିରେ ପୁଣି ଅଛି ମାଷ୍ଟର ଗ୍ଲୋ।
ସୁଭଦ୍ରା ଗାଇଡଲାଇନ୍, ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ମିଳିବ। ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ବାର୍ଷିକ 10,000 ଟଙ୍କା, ଦୁଇଟି କିସ୍ତିରେ 5,000 ଲେଖାଏଁ ମିଳିବ। ପ୍ରଥମ କିସ୍ତି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀ ଏବଂ ଦ୍ୱିତୀୟ କିସ୍ତି ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ମିଳିବ। ଯୋଗ୍ୟ ହିତାଧିକାରୀ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବେ। ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ଏବଂ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଇଏ ଯେଉଁ ରହିଛି ଯୋଜନା, ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ମହିଳାମାନଙ୍କର ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆଧାର କାର୍ଡରେ ଯେଉଁ ଜନ୍ମ ତାରିଖ ଥିବ ତାକୁ ହିଁ ଗ୍ରହଣ କରାଯିବ, ତାକୁ ହିଁ ମାପଦଣ୍ଡ ହିସାବରେ ଗ୍ରହଣ କରାଯିବ। ଏବଂ 1/7/2024 ସୁଦ୍ଧା ମହିଳାଙ୍କ ବୟସ 21ରୁ ଅଧିକ ହୋଇଥିବ ଏବଂ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ସୁଭଦ୍ରାର ଗାଇଡଲାଇନ୍ ଆସିଛି ବର୍ତ୍ତମାନ ଏବଂ ସବୁଠୁ ବଡ଼ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ସେଠି ଯଦି କୁହାଯାଇପାରିବ, ସମସ୍ତଙ୍କୁ ଦିଆଯିବ, କିନ୍ତୁ ଜନ୍ମ ତାରିଖ 2/7/1964ରୁ 1/7/2003 ଭିତରେ ରହିବା ଦରକାର। 21ରୁ 60 ବର୍ଷ ଇଏ ବୟସ ସୀମା ରହିଛି ଏବଂ ଇଏ ଯୋଗ୍ୟତା ମାପଦଣ୍ଡ ଯାହା ରହିଛି, ଆଧାର କାର୍ଡ଼ ହିସାବରେ ହିଁ ଆପଣଙ୍କର ଯେଉଁ ଜନ୍ମ ତାରିଖ ଆଧାର କାର୍ଡ଼ରେ ଥିବ, ସେଇ ଆଧାର କାର୍ଡ଼ର ଜନ୍ମ ତାରିଖ ହିସାବରେ ହିଁ ଆପଣଙ୍କୁ 21 ବର୍ଷରୁ କମ୍ ଅଧିକ ବା 60 ବର୍ଷରୁ କମ୍ ରହିଥିବ। ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ 5 ବର୍ଷରେ ଇଏ 50,000 ଟଙ୍କା ଦିଆଯିବ, ବାର୍ଷିକ 10,000 ଟଙ୍କା ଏବଂ ଦୁଇଟି କିସ୍ତିରେ 5,000 5,000 କରି ଦିଆଯିବ। ପ୍ରଥମ କିସ୍ତି ଆପଣମାନେ ପାଇବେ ରାକ୍ଷୀ ପୂର୍ଣ୍ଣିମା ଦିନ ବା ରକ୍ଷାବନ୍ଧନ ଦିନ ଏବଂ ଦ୍ୱିତୀୟ କିସ୍ତି ପାଇବେ ଅନ୍ତର୍ଜାତୀୟ ଯେଉଁ ମହିଳା ଦିବସ ଅଛି ମାର୍ଚ୍ଚ 8, ସେଇଦିନ ପାଇବେ। ଅର୍ଥାତ୍ 5 5 ହେଇକି ଯିବ। ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ହିତାଧିକାରୀମାନଙ୍କର ପୁରା ସିଧାସଳଖ ଯିବ ଏବଂ ରାଜ୍ୟର ସମସ୍ତେ 30ଟି ଯେଉଁ ଜିଲ୍ଲା ରହିଛି, ସମସ୍ତ 30ଟି ଯାକ ଜିଲ୍ଲାରେ ଯେଉଁମାନେ ରହିଛନ୍ତି ହିତାଧିକାରୀ, ତାଙ୍କ ପାଖକୁ ଇଏ ସୁଭଦ୍ରା ଗାଇଡଲାଇନ୍ରେ ରହିବେ, ସମସ୍ତେ ସେଠିକି ଯାଇପାରିବେ। ଏବଂ ଆବେଦନକାରୀ ଓଡ଼ିଶାର ହେଇଥିବା ଦରକାର, ଓଡ଼ିଶାର ବାସିନ୍ଦା ହେଇଥିବେ। ଇଏ ହେଉଛି ପ୍ରଥମ ଜିନିଷ ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଓଡ଼ିଶାର ବାସିନ୍ଦା ହେଇଥିବେ ଏବଂ ବୟସ 21ରୁ 60 ବର୍ଷ ଭିତରେ ହେଇଥିବ ଏବଂ 1/7/1963ରୁ 1/7/2024 ୟା ଭିତରେ ଜନ୍ମ ତାରିଖ ରହୁଥିବ। 21ରୁ 60 ବର୍ଷ ଯେଉଁ ଦିଆଯାଇଛି ସମୟ ସୀମା ବା ବର୍ଷ ସୀମା, ସେ ବୟସ ସୀମା ଭିତରେ ଏମାନେ ରହିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଏଠି କେଉଁମାନେ ଆବେଦନ କରିପାରିବେ। ଯେମିତି କହିଲୁ ଆମେ, ସେ ତାର ପ୍ରଥମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଲା ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବେ, ମହିଳାଙ୍କ ବର୍ଷ 21 ବର୍ଷରୁ ଅଧିକ ହେଇଥିବ ଏବଂ 60 ବର୍ଷରୁ କମ୍ ହେଇଥିବ। ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ରହିଛି ତାକୁ ହିଁ ଗ୍ରହଣ କରାଯିବ ମାପଦଣ୍ଡ ହିସାବରେ। 1/7/2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ହେଇଥିବ, ଜନ୍ମ ତାରିଖ 2/7/1964 ପୂର୍ବରୁ ହେଇନଥିବ ଏବଂ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବେ। ଇଏ ହେଉଛି ନମ୍ବର 1 ଯଦି କୁହାଯାଇପାରିବ କ୍ରାଇଟେରିଆ। ଏବଂ ବୟସ ସୀମା ମଧ୍ୟ ରହୁଛି ଏବଂ ଦୁଇଟି ପର୍ଯ୍ୟାୟରେ ବା ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ତାଙ୍କ ପାଖକୁ ଆସିବ। ଗୋଟେ ହେଲା ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ଏବଂ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ପାଳୁଥିବେ ସେଇ ଦୁଇଟି ଦିନ ତାଙ୍କୁ ଦିଆଯିବ। ଏବଂ ୟା ପରେ ଆମେ ଦେଖିପାରିବା, ଏଇଟା ତ ଦେଖିପାରୁଛନ୍ତି କେଉଁମାନେ ସୁଭଦ୍ରା ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ କେଉଁମାନେ ସୁଭଦ୍ରା ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଇପାରିବେନି। କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀ ହେଇଥିବେ ଯେଉଁମାନେ, ସେମାନଙ୍କୁ ମିଳିବନି। ପେନସନଧାରୀଙ୍କୁ ବି ମଧ୍ୟ ସୁଭଦ୍ରା ଯୋଜନାର ଲାଭ ମିଳିପାରିବନି। ପରିବାରରେ ଯଦି 5 ଏକର ଜଳସେଚିତ ଜମି ଅଛି ତାହେଲେ ବି ଆପଣ ଅନ୍ତର୍ଭୁକ୍ତ ହେଇପାରିବେନି ସୁଭଦ୍ରା ଯୋଜନା ଭିତରେ। ଛାତ୍ରବୃତ୍ତି ସହାୟତା ଗ୍ରହଣ କରୁଥିଲେ ଯୋଗ୍ୟତା ଆପଣଙ୍କର ନାହିଁ ସୁଭଦ୍ରା ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେବାର। ଅଣ ଜଳସେଚିତ ଜମି ଯଦି 10 ଏକର ଥିବ ତାହେଲେ ବି ଅଯୋଗ୍ୟ ହେବେ। ଜଳସେଚିତ ଜମି 5 ଏକର, ଅଣ ଜଳସେଚିତ ଜମି ଯଦି 10 ଏକର ଥିବ ଆପଣ ସୁଭଦ୍ରା ଯୋଜନା ଭିତରେ ଆସିପାରିବେନି। ସରକାରୀ ଚାକିରି ନଥିବ, ସରକାରୀ ପେନସନ ପାଉନଥିବେ, ଛାତ୍ରବୃତ୍ତି ପାଉନଥିବେ, ଅନ୍ୟ କୌଣସି ପ୍ରକାର ଲାଭଜନକ ଯଦି କୁହାଯାଉଛି ଏଥିରେ ମଧ୍ୟ ଆପଣମାନେ ନଥିବେ, ସହାୟତା ଗ୍ରହଣ କରୁନଥିବେ। ଅଙ୍ଗନବାଡ଼ି ଯେଉଁମାନେ SHG ବା ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି, ସେମାନେ ଯଦି କୌଣସି ପ୍ରକାର ପାଇଥିବେ ଯଦି ଅର୍ଥ ରାଶି ସରକାରଙ୍କ ତରଫରୁ, ତାହେଲେ ସେମାନେ ମଧ୍ୟ ଆସିପାରିବେନି।
ଅନେକ ଗୁଡ଼ିଏ ରହିଛି ଏଥିରେ ସବ୍ କ୍ଲଜେସ୍ ମଧ୍ୟ, ଯେଉଁଠି ନେଇକି ପୁରାପୁରି ଡିଟେଲ ଇନଫର୍ମେସନ୍ ବା ଡିଟେଲ ଇନଫର୍ମେସନ୍ ସୂଚନା ରହିଛି କେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। 50,000 ଟଙ୍କା 5 ବର୍ଷ ଭିତରେ ବାଣ୍ଟିକି ଦିଆଯିବ। ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖାଏଁ ଦୁଇଥର ଲେଖାଏଁ ପାଇବେ। ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 5,000 5,000 କରିକି ପ୍ରତ୍ୟେକ ବର୍ଷ 10,000 ପାଇବେ ଏବଂ ଇଏ 50,000 5 ବର୍ଷରେ ତାଙ୍କୁ ଯୋଗାଇ ଦିଆଯିବ। ଇଏ ସୁଭଦ୍ରା ଯୋଜନାରେ ଯେଉଁ ଗାଇଡଲାଇନ୍ ଅଛି, ଅନେକ ସବ୍ କ୍ଲଜେସ୍ ଅଛି। ଆମେ ପୁରାପୁରି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ମୋ ସହଯୋଗୀ ମଧୁ ଆମ ସହିତ ବର୍ତ୍ତମାନ ଅଛନ୍ତି, ପୁରା ବିସ୍ତୃତ ଭାବରେ ସେ ଆମକୁ ଜଣାଇବେ କେଉଁମାନେ ପାଇବେ, କେଉଁମାନେ ନ ପାଇବେ। ମଧୁ, ଆପଣଙ୍କ ପାଖକୁ ଯିବା।
ନିହାତି ଭାବରେ ଇତିଶ୍ରୀ, ଇଏ ଏସଓପି କୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସୁଭଦ୍ରା ଯୋଜନାର ଗାଇଡଲାଇନ୍ କେବେ ଆସିବ ଏବଂ ତାକୁ ନେଇ ଅନେକ ପ୍ରକାର ଆଲୋଚନା, ଚର୍ଚ୍ଚା, ପର୍ଯ୍ୟାଲୋଚନା ମଧ୍ୟ କରାଯାଇଛି। ସାଧାରଣ ଲୋକଙ୍କର ମତାମତ ନିଆଯାଇଛି, ବୁଦ୍ଧିଜୀବୀମାନଙ୍କର ବି ମତାମତ ନିଆଯାଇଛି ଯେ କେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ତେବେ ତାର ଗାଇଡଲାଇନ୍, ସମ୍ପୂର୍ଣ୍ଣ ଗାଇଡଲାଇନ୍ ବର୍ତ୍ତମାନ ଆସିସାରିଛି। ସେ ବିଷୟରେ ବିସ୍ତୃତ ଟିପ୍ପଣୀ ଆମେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ପ୍ରଥମ କଥା ଯେ ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ କ'ଣ ରହିଛି ସରକାରଙ୍କର, ସେ ବାବଦରେ ପ୍ରଥମ କଥା ଆପଣଙ୍କ ପାଖରେ ପହଞ୍ଚାଇବୁ। ପରିବାରରେ ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ, ସେମାନେ ଓ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଇଏ ହେଉଛି ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ। ମହିଳାଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସମାଜର ମୂଲ୍ୟବୋଧ ସଦସ୍ୟ ଭାବରେ ସେମାନଙ୍କର ଭୂମିକାକୁ ପ୍ରୋତ୍ସାହିତ କରିବା, ମହିଳା ଏବଂ ସେମାନଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ, ପୁଷ୍ଟିକର, ଶିକ୍ଷାଗତ ସ୍ଥିତିକୁ ଉନ୍ନତ କରିବା। ମହିଳାମାନେ ପଛୁଆ ରହିବେ ନାହିଁ, ସେମାନେ ବି ଆଗଧାଡ଼ିକୁ ଆସିବେ, ସେମାନଙ୍କର କୌଣସି ପ୍ରକାର ଆର୍ଥିକ ଦୁର୍ବଳ ରହିବ ନାହିଁ। ଇଏ ସବୁକୁ ନେଇ ଏକ ପ୍ରକାର ସ୍ଥିର କରାଯାଇଛି। ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଦିଗରେ ଉତ୍ସାହିତ କରି ସେମାନଙ୍କର ଆର୍ଥିକ ସଶକ୍ତିକରଣ, ସକ୍ଷମତା ପୂର୍ବକ ଆର୍ଥିକ ଅନ୍ତର୍ଭୁକ୍ତିକୁ ବୃଦ୍ଧି କରିବା। ଯେ ମହିଳାମାନେ ଯେତେବେଳେ ଗୋଟେ ପ୍ରକାର କୁହାଯାଏ ଯେ ଗୃହିଣୀ ଘର ଚଳାଉଛନ୍ତି, ପରିବାରକୁ ଗୋଟେ ଚଳାଉଛନ୍ତି, ତେଣୁ ସେମାନଙ୍କର ହାତ ଖାଲି ରହିବ ନାହିଁ। ତେଣୁ ୟାକୁ ନଜରରେ ରଖି ଏଭଳି କିଛି ଯୋଜନା ଆସିଛି ଯାହାକୁ ସ୍ୱାଗତଯୋଗ୍ୟ କରାଯାଉଛି, ସମସ୍ତଙ୍କ ତରଫରୁ ସ୍ୱାଗତ କରାଯାଉଛି। ମହିଳାମାନଙ୍କୁ ଡିଜିଟାଲ କାରବାର କରିବାକୁ ସୁଯୋଗ ପ୍ରଦାନ କରିବା ସହ ସେମାନଙ୍କୁ ଆହୁରି ସଶକ୍ତ କରିବା। ମହିଳାମାନଙ୍କୁ ସଶକ୍ତ ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି ଏବଂ ସେମାନେ ଆଗକୁ ଆହୁରି କିଭଳି ସଶକ୍ତ ହେବେ, ସେମାନଙ୍କର ହାତ ଖାଲି ରହିବନି, ସେମାନଙ୍କ ପାଖରେ ବି ପଇସା ରହିଥିବ, ଆର୍ଥିକ ସହାୟତା ସେମାନେ ପରିବାରକୁ ଯୋଗାଇ ପାରୁଥିବେ, ଇଏ ସବୁକୁ ନଜରରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସେମାନଙ୍କର ପ୍ରଭାବ ରହିବ, ସ୍ୱାଧୀନ ମତବ୍ୟକ୍ତ ବି ରହିବ। ଯେତେବେଳେ ହାତରେ କିଛି ନିଜ ଅର୍ଥ ରହିବ, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ କଥା ବି ସମସ୍ତେ ଶୁଣିବେ, ସ୍ୱାଧୀନ ମତବ୍ୟକ୍ତ ସେମାନେ କରିପାରିବେ ଏବଂ ସାମିଲରେ ବୃଦ୍ଧି ଘଟାଇ ସେମାନଙ୍କ ବ୍ୟକ୍ତିଗତ, ବୃତ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିବେ। ତେବେ ସୁଭଦ୍ରା ଅଧୀନରେ ଲାଭ କ'ଣ ରହୁଛି? ପରିଚୟ ଏବଂ ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ପ୍ରଦାନ କରାଯିବ, ଯାହାକି ଏଟିଏମ୍ କମ୍ ଡେବିଟ୍ କାର୍ଡ ରହିବ। ଇଏ ରହୁଛି ପ୍ରଥମ ଲାଭ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ ବାର୍ଷିକ 10,000 ଟଙ୍କା ହାରରେ 2024-25ରୁ 2028-29 ମଧ୍ୟରେ, ଯାହାକି 5 ବର୍ଷର ଅବଧି ରହୁଛି। ବର୍ଷକୁ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପଇସା ଦିଆଯିବ। 5 ବର୍ଷରେ 50,000 ଟଙ୍କା ଦିଆଯିବ, ଯଦି ସେମାନେ ପ୍ରତିବର୍ଷ ନିମ୍ନଲିଖିତ ବିଷୟଗୁଡ଼ିକ ଅନୁସାରେ ଯୋଗ୍ୟତା ସର୍ତ୍ତ ପୂରଣ କରନ୍ତି। ଇଏ ହେଉଛି ସେସବୁ ସର୍ତ୍ତ। ଯେଉଁ ମହିଳାମାନେ 21 ବର୍ଷ ବୟସ ଅତିକ୍ରମ କରିବେ, ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖଠାରୁ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ, ଯାହା ଇତିଶ୍ରୀ ମଧ୍ୟ ଆପଣଙ୍କ ପାଖରେ ଲଗାତାର ସୂଚନା ରଖୁଥିଲେ, 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍। ତେଣୁ 21 ବର୍ଷରୁ ଯାହାର ଅଧିକ ବୟସ ରହିଥିବ, ଆଧାର କାର୍ଡରେ ଯେଉଁ ବୟସ ରହିଛି ତାକୁ ହିଁ ମାନଦଣ୍ଡ ଭାବରେ ଗ୍ରହଣ କରାଯିବ ଏବଂ ସେହି ଦିନଠାରୁ, ସେହି ବୟସ ଠାରୁ ହିଁ, ଯୋଗ୍ୟତା ତାରିଖଠାରୁ ହିଁ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ ବର୍ଷକୁ ଦୁଇଟି କିସ୍ତିରେ। ଏ ଯୋଜନାର ଅବଧି ସମୟରେ ଯେଉଁ ମହିଳାମାନଙ୍କର ବୟସ 60 ବର୍ଷ ପୂରଣ ହେବ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ, କେବଳ 60 ବର୍ଷ ପର୍ଯ୍ୟନ୍ତ, କେବଳ 21ରୁ 60 ବର୍ଷ କୁହାଯାଉଛି। 2024-25ରୁ ଇଏ ଯୋଜନା ଲାଗୁ କରାଗଲା, ତେଣୁ 24-25 ବର୍ଷ ଭିତରେ ଯାହାର ବୟସ 60 ବର୍ଷ ଥିବ, ଅତିକ୍ରମ କରିନଥିବେ, ତେଣୁ ତାଙ୍କୁ ମଧ୍ୟ 50,000 ଟଙ୍କା ମିଳିବ। ବାର୍ଷିକ କିସ୍ତି 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ଯେଉଁଭଳି ଭାବରେ ଇତିଶ୍ରୀ ମଧ୍ୟ ସୂଚନା ରଖୁଥିଲେ, ଗୋଟିଏ ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ଦିନ ହେଉଛି ମହିଳା ଦିବସ। ଏହି ଦୁଇଟି ଦିନରେ ବର୍ଷକୁ 5,000 5,000 କରି 10,000 ଦିଆଯିବ ଏବଂ 5 ବର୍ଷରେ ସମ୍ପୂର୍ଣ୍ଣ 50,000 ଦିଆଯିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ। ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ APBS ଯାହା କୁହାଯାଉଛି, ତାକୁ ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ହିଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ପଇସା ଆସିଯିବ, ସେମାନେ ଜମା କରିବେ। ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବେ, କାରଣ ଡିବିଟି ମାଧ୍ୟମରେ ହିଁ ଇଏ ପଇସା ଆକାଉଣ୍ଟରେ ହିଁ ଆସିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଏହା ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ, ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ପାଇବେ। ଇଏ ଆଉ ଗୋଟେ ପ୍ରୋତ୍ସାହନ ରାଶି ଆମେ କହିପାରିବା ଯେ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବ୍ୟାପକ ପୁରସ୍କାର ରାଶି ରଖାଯାଇଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳ ସଂସ୍ଥାର 100 ଜଣ ମହିଳା ରହୁଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ମଧ୍ୟରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ, ସେମାନଙ୍କ ଆକାଉଣ୍ଟକୁ ଆଉ 500 ଟଙ୍କା ପୁରସ୍କାର ପ୍ରାପ୍ତ ଦିଆଯିବ। ମାନେ ପୁରସ୍କାର ରାଶି ସେଇଟା ଗୋଟେ କୁହାଯାଉଛି, ବ୍ୟାପକ ପୁରସ୍କାର ବା ପ୍ରୋତ୍ସାହନ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ। ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇବେ। ଏଥିପାଇଁ ବିସ୍ତୃତ SOP ପ୍ରସ୍ତୁତ କରାଯାଇ ହିଁ ସୂଚିତ କରାଯିବ ଯେ ସେ 100 ମହିଳା ଗ୍ରାମ ପଞ୍ଚାୟତ ହେଉ ବା ପୌରାଞ୍ଚଳର ହେଉ, କେଉଁ କେଉଁମାନେ ଯେଉଁମାନେ ଡିଜିଟାଲ କାରବାରକୁ ଅଧିକ ମାତ୍ରାରେ ବ୍ୟବହାର କରିଛନ୍ତି ବା ଡିଜିଟାଲ କାରବାର କରିଛନ୍ତି। ଇଏ ତ ରହୁଥିଲା ଲାଭ, ହିତାଧିକାରୀ ଏବଂ ଏହାର ପରିସର, ଯାହା ଇତିଶ୍ରୀ ମଧ୍ୟ ସୂଚନା ରଖୁଥିଲେ। ଯୋଗ୍ୟ ହିତାଧିକାରୀ କେଉଁମାନେ ରହିବେ, ସେମାନଙ୍କର ପରିସର କ'ଣ ରହିବ, ବ୍ୟାପକତା କ'ଣ ରହିବ, ଅଯୋଗ୍ୟ ହିତାଧିକାରୀ କିଏ ରହିବେ, ଯେଉଁମାନେ ଏ ସୁଭଦ୍ରା ଯୋଜନାରେ ଲାଭବାନ ହୋଇପାରିବେ ନାହିଁ ବା ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ହିତାଧିକାରୀ ଏବଂ ଏହାର ପରିସର।
ଏଇଥିପାଇଁ ଯେ ଆମେ ଆପଣ ଯେଉଁ କ ଖ ଗ ଘ ଦେଖେଇଲେ, ଆମେ ପୁଣି କ ଖ କୁ ଟିକେ ଯିବା, କାରଣ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦଉଛନ୍ତି। କୋଉ ଯେଉଁମାନେ ପୁରା ଆମେ ପୁରା ଯିବା 3 ନମ୍ବରର କ ଏବଂ ଖ କୁ, ଯୋଉଠି ଆପଣ କହୁଛନ୍ତି ଯୋଉଦିନ 21 ମାନେ ଇଏ 2024 ଏବେଠୁ ଆରମ୍ଭ ହେଲା, ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ଏବଂ 2028 29 ସେପ୍ଟେମ୍ବର ପର୍ଯ୍ୟନ୍ତ ସରିବ, 5 ବର୍ଷ ଏକ୍ଜାକ୍ଟଲି। ଆପଣ ସେ ପଏଣ୍ଟକୁ ଆଉ ଟିକେ ଆମେ ଦର୍ଶକଙ୍କ ଉଦ୍ଦେଶ୍ୟରେ ଟିକେ ଭଲ ଭାବରେ କହିବା, କାହିଁକି ନା ଯେଉଁମାନେ ମନେକର ବର୍ତ୍ତମାନ ହେଇଛି 2024, ତାର ଅର୍ଥ ମୁଁ ଏହା ବୁଝିଲି ଯେ 10,000 ଟଙ୍କା ଗୋଟେ 21 ବର୍ଷର ପିଲା ଯଦି 2027 ମସିହାରେ ସିଏ 21 ବର୍ଷରେ ପଦାର୍ପଣ କରୁଛି, ସିଏ କେବଳ ସେ 28 29 ଅର୍ଥାତ୍ 20,000 ଟଙ୍କା ପାଇବ। ଏକ୍ଜାକ୍ଟଲି ସେମିତି ଯଦି ଗୋଟେ 60 ବର୍ଷ ହେଇଯାଉଛି, 24 25, ମାନେ ଯଦି ଏ ବର୍ଷ ସେ 10,000 ଟଙ୍କା ପାଇବ, ଆର ବର୍ଷ ବେଳକୁ ସେ 60 ବର୍ଷରେ ପଦାର୍ପଣ କରୁଛନ୍ତି, ତାହେଲେ ସେଟା ବି କଟ୍ ହେଇଯିବ, ସେ 10,000 କିମ୍ବା 20,000 ଲାଭ ପାଇବେ, ପୁରା 50,000 ଟଙ୍କା ତାଙ୍କ ପାଇଁ ଲାଗୁ ନୁହେଁ। ମୁଁ ସେଇଟାକୁ ସେଇ ଦୁଇଟି ବିନ୍ଦୁରେ ଆଉ ଟିକେ ସ୍ପଷ୍ଟ ଭାବରେ ଟିକେ ମଧୁ ଆପଣଙ୍କୁ କହିବି, ଦର୍ଶକମାନଙ୍କୁ ଆଉ ଟିକେ କହିବା ସେ ଦୁଇଟା
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଇତିଶ୍ରୀ, ଯେଉଁ ମହିଳାମାନେ 21 ବର୍ଷ ଅତିକ୍ରମ କରିବେ, ଯେଉଁମାନେ କୁହାଯାଇଛି ଗାଇଡଲାଇନରେ 21 ବର୍ଷରୁ ଅଧିକ ଯେଉଁମାନେ ରହିବେ ଏବଂ ତାର ଗୋଟେ ମଧ୍ୟ ପର୍ଟିକୁଲାର ଡାଟା ଆସିଛି। ମୁଁ ଆମର ଗ୍ରାଫିକ୍ସରେ କହିବା ପାଇଁ ଚାହିଁବି ଯେ ଯେଉଁ ଡାଟା ତାରିଖକୁ ନେଇ ଯେଉଁ ଡାଟା ରହିଛି, ସେ ଡାଟା ଟିକେ ଶୋ କରିବେ ଯେ କେଉଁ ତାରିଖ ଯାହା ଗୋଟେ ରହିଛି, ହୁଏତ 1996 ବା ଆମକୁ ଟିକେ ଦେଖାଇବା ପାଇଁ ଚାହିଁବେ।
1964 ମସିହା କୁହାଯାଉଛି।
କିନ୍ତୁ
ହଁ, ମାନେ ମୁଁ ଏ କଥା କହିଦଉଛି, ମୁଁ ଆପଣଙ୍କୁ ଯୋଉ କଥା ମଧୁ ପଚାରିଲି ସେଟା ବି ଆମର ଗ୍ରାଫିକ୍ସରେ ଚାଲିଥିଲା ଯେ ଆମର ଯୋଉ ସୁଭଦ୍ରା ଯୋଜନା 2024ରୁ 2028 29 ଏଇ ଯୋଉ ବର୍ଷ ରହିଛି ସେଇ ପର୍ଯ୍ୟନ୍ତ ହିଁ ରହିବ, ମାନେ ଏଇ 5 ବର୍ଷକୁ ନେଇକି। ମୋର ପ୍ରଶ୍ନ ଯୋଉଟା ବହୁତ ଆମର ଦର୍ଶକଙ୍କ ମନରେ ବି ଆସୁଥିବ ଯେ ଯଦି ଜଣେ 21 ବର୍ଷରେ ପଦାର୍ପଣ କରୁଛି, 21 ବର୍ଷ ଯେତେବେଳେ ପଦାର୍ପଣ କରିବ ସିଏ ହିଁ ଏଲିଜିବଲ ହବ ସୁଭଦ୍ରା ଯୋଜନାରେ 10,000 ଟଙ୍କା 50,000 ଟଙ୍କା ପାଇବା ପାଇଁ। କିନ୍ତୁ ଯଦି ଗୋଟେ ଝିଅ, ଜଣେ ଯୁବତୀ, ସେ 2026 କିମ୍ବା 2027 ମସିହାରେ ସିଏ 21 ବର୍ଷରେ ପଦାର୍ପଣ କରୁଛନ୍ତି, ତା ଅର୍ଥ ସେଇଠୁ ତାଙ୍କର ଆରମ୍ଭ ହେବ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା। ତା ଅର୍ଥ ଆଉ ମାତ୍ର 2 କିମ୍ବା 3 ବର୍ଷ ରହିଥିବ ସୁଭଦ୍ରା ଯୋଜନାର ଏଇ ଯୋଉ ଚଙ୍କଟା ବର୍ଷର ସମୟ ସୀମା ଖତମ ହେବା ପାଇଁ। ତା ଅର୍ଥ ସିଏ ପୁରା 50,000 ଟଙ୍କା ପାଇବେନି, ସେ ପାଇବେ 20,000 କିମ୍ବା 30,000 ତାଙ୍କ ବୟସକୁ ଚାହିଁକି। ଏକ୍ଜାକ୍ଟଲି ସେଇଭଳି ଭାବରେ ଯେଉଁମାନେ 60 ବର୍ଷ, ଯେଉଁମାନେ ବର୍ତ୍ତମାନ 58 ବର୍ଷରେ ଥିବେ ବା ଯେଉଁମାନେ 57 ବର୍ଷରେ ଥିବା ବା ଯେଉଁମାନେ 59 ବର୍ଷରେ ଥିବେ, ସେମାନେ 10,000 କିମ୍ବା 20,000 କିମ୍ବା 30,000 ଟଙ୍କା ପାଇପାରିବେ, ପୁରା 50,000 ଟଙ୍କା ପାଇବେନି। ଏଇ ଜିନିଷଟା ଆପଣ ଯେଉଁ କହିଲେ, ମୋ ମନକୁ ଆସିଲା, ମୁଁ ସେଥିପାଇଁ କହିଲି ଆଉ ଥରେ ଆପଣ ଏଇଟାକୁ କହିଦେବା, କାରଣ ସମସ୍ତେ ଭାବିବେ ଆମର ବୟସ ଯଦି 59 ବର୍ଷ ହେଇଛି, ଆମେ ବି 50,000 ଟଙ୍କା ପାଇବୁ। ଯେଉଁମାନେ 18 ବର୍ଷରେ ଯେବେ ଏବେ ଥିବେ, ସେ ଭାବିବେ ପୁଣି ଆମେ ମଧ୍ୟ 50,000 ଟଙ୍କା ପାଇବୁ। କିନ୍ତୁ ଏଇ ଦୁଇଟା ଯେଉଁ ପଏଣ୍ଟ ପୁଣି ଥରେ ମଧୁ ଟିକେ କହିବି, ଆପଣ ଆଉ ଥରେ ଟିକେ କହିଦିଅନ୍ତୁ ତାର ଅର୍ଥ। ଯେଉଁ ମହିଳାମାନେ 21 ବର୍ଷ ବୟସ ଅତିକ୍ରମ କରିବେ, ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ, ଅବଶିଷ୍ଟ ବର୍ଷଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଟାକୁ ଖୁବ୍ ଚତୁରତାର ସହିତ କରାଯାଇଛି, କାରଣ ପୁରା 5 ବର୍ଷର ସେ ପରିବେନି। ତା ଆଗକୁ ଟିକେ ଯିବେ ଯେତେବେଳେ ମଧୁ, ଆପଣ ପାଇପାରିବେ ଯେ ତାର ଗୋଟେ ରହିଛି ଯେଉଁ ବର୍ଷ, ଆଉ ଆପଣ ତା ପୂର୍ବରୁ ଟିକେ ହଁ ନାଇଁ ଆପ୍ଲାଏ କରିପାରିବେ, କିନ୍ତୁ ଇଏ ଯେଉଁ ରହିଛି ଆମେ ଆପ୍ଲାଏ କରିପାରିବା, ଏ ଯେଉଁ ସୁଭଦ୍ରା ଯୋଜନାର ଯେଉଁ 5 ବର୍ଷଟା ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଅନଲାଇନ୍ ଅଫଲାଇନ୍ରେ ବି ମଧ୍ୟ ଆବେଦନ କରିପାରିବେ। ଲମ୍ବା ସମୟ ଧରିକି ଆପଣଙ୍କୁ ଡିଟେଲ ମଧୁ ଆପଣଙ୍କୁ କେମିତି କହୁଥିଲେ, ଆବେଦନକାରୀ ଫର୍ମ ପୂରଣ କରିକି ମୋ ସେବା କେନ୍ଦ୍ରରେ ଡିପୋଜିଟ୍ କରିପାରିବେ। eKYC ଘୋଷଣାନାମା ମଧ୍ୟ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ ଏବଂ ନିର୍ଦ୍ଧାରିତ ଫର୍ମରେ ତାଙ୍କୁ ହିଁ ଆବେଦନ କରିବାକୁ ପଡ଼ିବ। ଏମିତି ଯାଇକି ମନ ଇଚ୍ଛା ଆପଣ ଆବେଦନ କରିପାରିବେନି। ଅଙ୍ଗନବାଡ଼ି କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ ବା ବ୍ଲକରେ ଇଏ ମାଗଣା ଫର୍ମ ହିତାଧିକାରୀମାନେ ଯେଉଁମାନେ ଇଚ୍ଛା କରୁଥିବେ ସେମାନଙ୍କୁ ମିଳିପାରିବ। ଅନଲାଇନ୍ ବା ଅଫଲାଇନ୍ରେ ମଧ୍ୟ ସେମାନେ ଆବେଦନ କରିପାରିବେ। ଫର୍ମ କରିକି ଯେତେବେଳେ ପୂରଣ କରିସାରିବେ, ସେଠି ମୋ ସେବା କେନ୍ଦ୍ରରେ ପ୍ରଦାନ କରିଦେବେ, ସେ ସରକାରଙ୍କ ପାଖକୁ ଯିବ। ଆଉ eKYC ଘୋଷଣା ନାମା ମଧ୍ୟ ଦେବେ। KYC ଘୋଷଣା ଅର୍ଥାତ୍ ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କର ଯେଉଁଟା ଇଏ ରହିଛି, ସେ ସବୁଗୁଡ଼ିକ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ A to Z ଆପଣଙ୍କ ପାଖରେ ଯାହା ଯାହା ଆପଣଙ୍କର ସୂଚନା ରହିଛି, ଯାହା ଦେବାକୁ ପଡ଼ିବ ସରକାରଙ୍କ ପାଖକୁ, ସେଗୁଡ଼ାକ ଦେବେ। ମାନେ ଆପଣଙ୍କର କାହିଁକିନା ଯେତେବେଳେ କୁହାଯାଉଛି ଆପଣଙ୍କ ପାଖରେ 5 ଏକର ଜଳସେଚିତ ଜମି ଅଛି ବା 10 ଏକର ଅଣ ଜଳସେଚିତ ଜମି ଅଛି, ତାହେଲେ ଆପଣ ଯୋଗ୍ୟତା ନାହିଁ ଏଇଟା ପାଇବା ପାଇଁ। ତେଣୁ ଇଏ ୟାକୁ ନେଇକି ମଧ୍ୟ କିଛି ପ୍ରମାଣପତ୍ର ବୋଧହୁଏ ଦେବାକୁ ପଡ଼ିଥିବ। ଇଏ ଧୀରେ ଧୀରେ ଆଉ ଟିକେ ସ୍ପଷ୍ଟ ହେଇଯିବ। ମଧୁ ମଧ୍ୟ ମୋ ସହିତ ଅଛନ୍ତି, ଆମେ ଲଗାତାର ଧରିକି ଏ ବିଷୟରେ ଆଲୋଚନା କରୁଛୁ। ତ ଗାଇଡଲାଇନ୍ ଆସିଯାଇଛି ସୁଭଦ୍ରା ଯୋଜନାରେ ଏବଂ କେଉଁ କେଉଁମାନେ ପାଇବେ, ହିତାଧିକାରୀ କିଏ ହେଇପାରିବେ, କେମିତି ଆପଣ ଫର୍ମ ପୂରଣ କରିପାରିବେ, ଆବେଦନ କରିପାରିବେ, ଏମାନେ ସମସ୍ତଙ୍କୁ ଆମେ ଆପଣଙ୍କୁ ଏ ନେଇକି ଇନଫର୍ମେସନ୍ ଦେଉଛୁ। ଏବଂ ଏମାନେ ପାଇବେନି ସୁଭଦ୍ରା, କେଉଁ କେଉଁମାନେ ପାଇବେନି? ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ସରକାରୀ ପେନସନ ଭୋଗୀ, ସେମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଲାଭ, ସେମାନେ ଉଠେଇ ପାରିବେନି। ଯେଉଁମାନେ କିଛି ବୃତ୍ତି ପାଉଛନ୍ତି, ଛାତ୍ରବୃତ୍ତି ପାଉଛନ୍ତି ବା କୌଣସି ପ୍ରକାର ସରକାରଙ୍କଠୁ କିଛି ନେଇଛନ୍ତି, କିଛି ଲାଭ ପାଉଛନ୍ତି, ସେମାନେ ମଧ୍ୟ ୟା ଭିତରେ ଆସିବେନି। ସହାୟତା ଯଦି କିଛି ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ୟା ଭିତରକୁ ଆସିପାରିବେନି। ଯଦି ଆପଣଙ୍କ ପାଖରେ 10 ଏକର ଅଣ ଜଳସେଚିତ ଜମି ଅଛି ବା 5 ଏକର ଜଳସେଚିତ ଜମି ଅଛି, ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ ବି ସୁଭଦ୍ରା ଯୋଜନାର ଫାଇଦା ପାଇପାରିବେ ନାହିଁ। ଏବଂ ଇଏକୁ ଯାଇକି ଆପଣ ଅଙ୍ଗନବାଡ଼ି ବା ମୋ କେନ୍ଦ୍ର ଯେଉଁ ଅଛି, ମୋ ସେବା କେନ୍ଦ୍ର, ସେଠି ଯାଇକି ବା ବ୍ଲକର ଯେଉଁ ରହିଛି ଅଫିସ୍, ସେଠି ଯାଇକି ବ୍ଲକ ଅଫିସରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନିର୍ଦ୍ଧାରିତ ଫର୍ମରେ ଆପଣଙ୍କର ଆବେଦନ କରିପାରିବେ। eKYC ଦେବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କର ଆଧାର ହଉ, ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ ଅଛି ହଉ ବା ଆପଣଙ୍କର ସବୁ କିଛି ଯେଉଁ ପ୍ରମାଣ ବ୍ୟାଙ୍କ ସହିତ ଲିଙ୍କ ହେଇକି ଥିବା ଦରକାର, ସେଟା ମଧ୍ୟ ଆବେଦନକାରୀଙ୍କର ସବୁ କିଛି ଥିଲେ ହିଁ ଡିବିଟି ଜରିଆରେ ବା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଇଏ ଲାଭ ବା ଏଇ ଯେଉଁ 10,000 ଟଙ୍କା ବାର୍ଷିକ ଯାଇକି ଜମା ହେଇଯିବ ଆପେ ଆପେ। କିନ୍ତୁ ଏକୁ ନେଇକି ଆପଣଙ୍କୁ ବି ଯେଉଁ ଯେଉଁ ଜିନିଷ ଗୁଡ଼ିକ କରିବାକୁ ପଡ଼ିବ, ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ। ମଧୁ ମୋ ସହିତ ଅଛନ୍ତି, ଲଗାତାର ଧରିକି ଆପଣଙ୍କୁ ଡିଟେଲ ଇନଫର୍ମେସନ୍, ଏ ଯୋଜନାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଅନେକ ଜିନିଷ ରହିଛି ଯେଉଁଟାକୁ ନେଇକି ସଶକ୍ତ ଯେଉଁ ମହିଳାଙ୍କୁ ସଶକ୍ତ କରିବାର କଥା ଯେତେବେଳେ ଆସୁଛି, ତାଙ୍କୁ କିଭଳି ସଶକ୍ତ କରାଯାଇପାରିବ, ତାଙ୍କୁ କିଭଳି ସମାଜରେ ଆଗ ଧାଡ଼ିରେ ରଖାଯାଇପାରିବ। କାରଣ ଗୋଟେ ମହିଳା ଯେତେବେଳେ ସଶକ୍ତ ହେଉଛି, କେବଳ କେବଳ ଆମର ସମାଜ ନୁହେଁ, ରାଜ୍ୟ, ଦେଶ ନିଶ୍ଚିତ ଉନ୍ନତି ପଥରେ ଯିବ, ଆମ ପରପିଢ଼ି ଉନ୍ନତି ପଥରେ ଯିବେ। ବହୁତ କିଛି ରହୁଛି ଲିଙ୍କେଜ। ଏଇଥିପାଇଁ ହିଁ ମହିଳାଙ୍କୁ ସଶକ୍ତ କରିବାର ନାରା ସବୁ ସରକାରମାନେ ଦେଉଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ଏବଂ ଆମ ରାଜ୍ୟ ସରକାର ମଧ୍ୟ ହୁଅନ୍ତୁ। ଏକୁ ନେଇକି ସୁଭଦ୍ରା ଗୋଟେ ବହୁତ ଅଧିକ ଯଦି କୁହାଯାଇପାରିବ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା, କାରଣ ଆମେ ନିର୍ବାଚନ ସମୟରେ ମଧ୍ୟ ଏକୁ ନେଇକି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏକୁ ନେଇକି ଆଜି ତାର ପୁରା ଆସିଯାଇଛି ଗାଇଡଲାଇନ୍। ପୁଣି ମଧୁଙ୍କ ପାଖକୁ ଯିବି, ମଧୁ ମୋ ସହିତ ଲଗାତାର ଧରିକି ରହିଛନ୍ତି। ମଧୁ ଆପଣମାନଙ୍କୁ ବୁଝେଇଦେବେ କ'ଣ ରହିଛି ଏ ଗାଇଡଲାଇନରେ। ଆଉ ଥରେ ଯିବା, ମଧୁ ଆପଣଙ୍କ ପାଖକୁ ଫେରୁଛି।
ନିହାତି ଭାବରେ ଇତିଶ୍ରୀ, ଆମେ ଇଏ ଗାଇଡଲାଇନ୍ର ବା ଏସ୍ଓପି ଯାହା ଆଜି ଆସିଛି, ଯେଉଁ ଏସ୍ଓପି କୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସୁଭଦ୍ରା ଯୋଜନା ଆକ୍ଚୁଆଲି କେଉଁ କେଉଁମାନେ ପାଇବେ, କାରଣ 50,000 ଟଙ୍କା ଯେତେବେଳେ ପ୍ରଚାର ସମୟରେ ହିଁ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଘୋଷଣା କରାଯାଇଥିଲା ଯେ ପୂର୍ବରୁ ବିଜେପି ଶାସନକୁ ଆସିବା ପୂର୍ବରୁ ହିଁ ଘୋଷଣା କରିଥିଲା ସୁଭଦ୍ରା ଯୋଜନା ବାବଦରେ, ତେଣୁ ଗୋଟେ ପରିବର୍ତ୍ତନ ନାରା ନେଇ ଆସିଥିଲେ ସେମାନେ। ତେଣୁ ସୁଭଦ୍ରା ଯୋଜନାକୁ କିଭଳି କାର୍ଯ୍ୟରେ ଲଗାଯିବ ସେଥିପାଇଁ ପ୍ଲାନ୍ ବି ପ୍ରସ୍ତୁତ କରାଯାଇଥିଲା, ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିଲା। ସେ ଗାଇଡଲାଇନ୍ ଆଜି ଆସି ପହଞ୍ଚିଛି, ଏସ୍ଓପି ଆସି ପହଞ୍ଚିଛି ଏବଂ ଆମେ ଡିଟେଲ୍ସ ସେ ବାବଦରେ ଆପଣଙ୍କୁ ସୂଚନା ଦେଉଛୁ ଯେ କେଉଁମାନେ ଏଥିପାଇଁ ପାଇବାକୁ ଯୋଗ୍ୟ ହେବେ, ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ଏଥିରୁ ବାଦ ପଡ଼ିବେ। ଯୋଗ୍ୟ ହିତାଧିକାରୀ ୟାର ମାନଦଣ୍ଡ କ'ଣ ରହୁଛି ସେ ବାବଦରେ ଆମେ ଆପଣଙ୍କ ପାଖରେ ଡିଟେଲ୍ସ ପହଞ୍ଚାଇବା ପାଇଁ ଚାହିଁବୁ। ଏ ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। କାରଣ ମହିଳାମାନଙ୍କର କେଉଁମାନେ ଯୋଗ୍ୟ ହେବେ ତାକୁ ନେଇ ମଧ୍ୟ ରହୁଛି ମହିଳା ସୁଭଦ୍ରା ଯୋଜନା ନେଇ। ତେଣୁ ତାକୁ ନେଇ ଯେତେବେଳେ ଆସୁଛି, ଆବେଦନକାରୀ ପ୍ରଥମତଃ ରହୁଛି ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଓଡ଼ିଶାର ବାସିନ୍ଦା ରହିଥିବେ ଯେଉଁମାନେ, ସେ ମହିଳାମାନେ ୟାର ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଯୋଗ୍ୟତା ତାରିଖ ଅନୁସାରେ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍। ଯାହା ଯେଉଁ ଟପିକକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଇତିଶ୍ରୀ ମଧ୍ୟ ସେଇ କଥା କହୁଥିଲେ ଯେ 21 ବର୍ଷରୁ ଯେଉଁମାନେ ଅଧିକ ହେଲେ ସେମାନେ ତ ପାଇବେ, ୟା ଅନୁସାରେ ଆସୁଛନ୍ତି, ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଅନୁସାରେ ଆସୁଛନ୍ତି, ଏସ୍ଓପି ଅନୁସାରେ ଆସୁଛନ୍ତି। କିନ୍ତୁ 60 ବର୍ଷ ଯାହା କୁହାଯାଉଛି ଯୋଗ୍ୟତା ଆଧାରର ବୟସ ରହୁଛି 60 ବର୍ଷ। ତେଣୁ ଯଦି 60 ବର୍ଷ ଚଳିତ ବର୍ଷ ଲାଗୁ କରାଯାଉଛି, ତେଣୁ ଚଳିତ ବର୍ଷ ଯିଏ 60 ବର୍ଷ ହୋଇଥିବେ ଯାହାକୁ, ସିଏ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ପାଇବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ବା ଯାହାକୁ
ମଧୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ଟିକେ ଆପଣଙ୍କୁ କହିବି, ପେଜ୍ ନମ୍ବର 3ର ଲାଷ୍ଟ ଲାଇନକୁ ଯାଆନ୍ତୁ।
ଓକେ,
ଏଇ ଯେ ଏଇଆର ଘଟା ବି ଗୁରୁତ୍ୱପୂର୍ଣ୍ଣ, ଯୋଉଟା ଆପଣ ଦେଖାଉଛନ୍ତି। ଘଟା ଯେମିତି ଭାବରେ କୁହାଯାଉଛି, 2/7/1964ରୁ 1/7/2003 ପର୍ଯ୍ୟନ୍ତ ଆପଣ ଜନ୍ମ ହେଇଥିବା ଦରକାର। ଏବଂ ପେଜ୍ ନମ୍ବର 3ରେ, 3 ନମ୍ବରର ପେଜ୍ ନମ୍ବର 3କୁ ଚାଲନ୍ତୁ ଏବଂ ଉଦ୍ଦେଶ୍ୟ ଯୋଉଠି ଅଛି, ସୁଭଦ୍ରା ଅଧୀନରେ ଲାଭ ଯୋଉଟା ଆମେ କହୁଛେ, 3 ନମ୍ବର ଏଇଟା ପଢ଼ନ୍ତୁ, ଖଟା ପଢ଼ନ୍ତୁ। ଦେଖନ୍ତୁ, ମୁଁ ଯୋଉଟା ମେନସନ୍ କରୁଥିଲି ଟିକେ ଆଗରୁ ଆପଣଙ୍କୁ, 2024-25ରୁ 2028-29 ଭିତରେ ଆପଣଙ୍କର ଏଇ ସମୟ ସୀମା ଭିତରେ ଆପଣ 21 ବର୍ଷରୁ ଅଧିକ ହେଇଥିବେ ଏବଂ 60 ବର୍ଷରୁ କମ୍ ହେଇଥିବେ।
ବିଲକୁଲ
ତା ଅର୍ଥ 28-29 ବର୍ଷରେ ଯଦି ଆପଣ 60 ବର୍ଷରୁ 62 ବର୍ଷ ହେଇଯାଉଛନ୍ତି, ତା ଅର୍ଥ 60 ବର୍ଷ ଯୋଉଠି ହେଲା ଆପଣଙ୍କର ସେଇଠି ଷ୍ଟପ୍ ହେଇଯିବ ଆଜ୍ଞା।
ବର୍ଷକୁ ଯାହା 5,000 ଟଙ୍କା ପାଉଛନ୍ତି, 10,000 ଟଙ୍କା ପାଉଛନ୍ତି, ଦୁଇଟି କିସ୍ତିରେ 5-5 ହଜାର ଟଙ୍କା, ସେତିକି ଆପଣଙ୍କୁ ହିଁ ମିଳିବ।
10,000 ଟଙ୍କା।
ଇଏ ହେଉଛି ୟାର ଗୋଟେ ବଡ଼ ଜିନିଷ ବା ଯେଉଁ ଲକ୍ଷ୍ୟ ହୁଏତ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, ସେ ସୂତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ 2024-25ରୁ 2028-29 ମଧ୍ୟରେ, ଯାହାକି 5 ବର୍ଷର ଅବଧି ମଧ୍ୟରେ ଯଦି ସେମାନେ 60 ବର୍ଷ ଅତିକ୍ରମ କରୁଛନ୍ତି, ଯେତିକି ବର୍ଷ ସେମାନେ ପାଇଥିବେ, ଯେତିକି ଥର ସେମାନେ ପାଇଥିବେ, ଯାହା ଇତିଶ୍ରୀ ମଧ୍ୟ ବିସ୍ତୃତ ସୂଚନା ଆପଣଙ୍କ ପାଖରେ ରଖିଲେ, ସେତିକି ଷ୍ଟପ୍ ହେବ। 10,000, 20,000 ବା 30,000 ଯେ ପାଇଛନ୍ତି ସେତିକି। କିନ୍ତୁ 60 ବର୍ଷ ଯଦି ଅତିକ୍ରମ ଆପଣ କରୁଛନ୍ତି ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ ଅଣ୍ଡରରେ ଆଉ ଆସିବେ ନାହିଁ। ତେଣୁ ଆମେ ବିସ୍ତୃତ ଡାଟା ଆପଣଙ୍କ ପାଖରେ ତ ରଖୁଛୁ ଏବଂ ସେଇ ଆଧାରରେ କେଉଁ କେଉଁମାନେ ପାଇବେ, ଯୋଗ୍ୟ ହିତାଧିକାରୀ ରହିବେ ସେ ବିଷୟରେ ଆମେ କହୁଥିଲୁ। ସେମାନେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଏ ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ, ଯାହା ଆଧାର କାର୍ଡରେ ଆପଣଙ୍କର ରହିଛି ଜନ୍ମ ତାରିଖ, ସେହି ଜନ୍ମ ତାରିଖକୁ ହିଁ ଆପଣଙ୍କର ମାନଦଣ୍ଡ ହିସାବରେ ଗଣାଯିବ, ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ଗ୍ରହଣ କରାଯିବ। ତେଣୁ ଆଧାର କାର୍ଡର ଜନ୍ମ ତାରିଖ ହିଁ ହେଉଛି ଆପଣଙ୍କର ଯୋଗ୍ୟ ହିତାଧିକାରୀ ହେବାର ମାନଦଣ୍ଡ। ଆର୍ଥିକ ବର୍ଷ 2024-25 ପାଇଁ 1/7/2024 ତାରିଖ ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ତେଣୁ ଇଏ ହେଉଛି ମାନଦଣ୍ଡ ଯୋଗ୍ୟ ହିତାଧିକାରୀଙ୍କ ପାଇଁ। ଅଯୋଗ୍ୟ ମାନଦଣ୍ଡ ଅନେକ ଆଶା ରଖିଛନ୍ତି, ଅନେକ ମହିଳା ଆଶାବାଦୀ ରହିଛନ୍ତି ଯେ ଆମେ ବି ହୁଏତ ସୁଭଦ୍ରା ଯୋଜନାରେ ଆମେ ହିତାଧିକାରୀ ହୋଇପାରିବୁ, ଯୋଗ୍ୟ ହୋଇପାରିବୁ, କିନ୍ତୁ ତା ନୁହେଁ। ଅନେକ କିଛି ମାନଦଣ୍ଡ ରହୁଛି ଯେଉଁମାନେ ହିତାଧିକାରୀରୁ ବାଦ ପଡ଼ିବେ ବା ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତା କ'ଣ? 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ଇଏ ତ ଗୋଟେ ବୟସ ସୀମାକୁ ନେଇ ଆସୁଛି, ଯାହାକୁ ନେଇ କୁହାଯାଉଛି 21 ବର୍ଷରୁ କମ୍ ପାଇବେ ନାହିଁ, 60 ବର୍ଷରୁ ଅଧିକ ମହିଳା ପାଇବେ ନାହିଁ। ଯେକୌଣସି ମହିଳା ମାସକୁ ଯଦି 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବି ସେମାନେ ଇନକମ୍ କରୁଛନ୍ତି ଏବଂ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ରହିଛନ୍ତି, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହେବେ ନାହିଁ, ଯାହା ପୂର୍ବରୁ ମଧ୍ୟ ଇତିଶ୍ରୀ ସୂଚନା ରଖିଛନ୍ତି। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜ ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ତ ପୁରା ବାଦ ପଡ଼ିବେ। ଆୟକର ଦେୟ ହିତାଧିକାରୀ ହୋଇନଥିବେ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ ଲୋକାଲ ବଡିରେ ଯଦି ସେମାନେ କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ବି ସେମାନେ ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାୟୀ ପରିଷଦ ବା କାଉନସିଲର ସଦସ୍ୟ ବ୍ୟତୀତ, ତାହେଲେ ସେମାନେ ମଧ୍ୟ ଯୋଗ୍ୟ ହୋଇପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ବି ଗ୍ରହଣ କରୁଥିବେ, ତାହେଲେ ଆପଣ ଯୋଗ୍ୟ ହୋଇପାରିବେ ନାହିଁ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ହେଉ, ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ଯଦି ଆପଣ ହୋଇଥିବେ, ବାଦ ପଡ଼ିବେ। ଆବେଦନକାରୀର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଯାହା ସୂଚନା ରଖୁଥିଲେ ଇତିଶ୍ରୀ, ଅଣଜଳସେଚିତ ଜମି 10 ଏକରରୁ ଅଧିକ ରହିଥିବ, ସେମାନେ ମଧ୍ୟ ଅଯୋଗ୍ୟ ହେବେ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ବ୍ୟତୀତ ଚାରି ଚକିଆ ମୋଟର ଯାନର ଯଦି ଆପଣ ମାଲିକ ହୋଇଥିବେ, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏ ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିଭାଷିତ ଥିବା ପରିବାରକୁ ମଧ୍ୟ ଏହା ବୁଝାଇଥାଏ। ତେଣୁ ଇଏ ସବୁ କ୍ରାଇଟେରିଆ ରହୁଛି, ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ। ତେଣୁ ଇଏ ସବୁକୁ ନେଇ ଗାଇଡଲାଇନ୍ ବର୍ତ୍ତମାନ ଆସିସାରିଛି। ଲୋକଙ୍କର ମତାମତ ନିଆଯାଇଥିଲା, ବୁଦ୍ଧିଜୀବୀମାନଙ୍କର ମଧ୍ୟ ମତାମତ ନିଆଯାଇଥିଲା, ତାପରେ ଇଏ ପୁରା ପ୍ରୋଜେକ୍ଟ ଆସିଛି ବର୍ତ୍ତମାନ ଜନସାଧାରଣଙ୍କ ସାମ୍ନାକୁ। ଇତିଶ୍ରୀ।
ବିଲକୁଲ, ବହୁତ ଧନ୍ୟବାଦ ମଧୁ। ଲଗାତାର ଧରିକି ଆପଣ ପୁରା ବିସ୍ତୃତ ଭାବରେ ଯେଭଳି ଭାବରେ କହିଲେ ଯେ ଅନେକ ଗୁଡ଼ିଏ ରହିଛି ଅଯୋଗ୍ୟ ଯେଉଁମାନେ ହେଇପାରିବେ ବା ସୁଭଦ୍ରା ଯୋଜନାରେ ସେମାନେ ଆବେଦନ କରିପାରିବେ ନାହିଁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତେ ଭାବିବେ ଆମେ ତା ଭିତରେ ଆସିବୁ। ବହୁତ ଧନ୍ୟବାଦ ମଧୁ, ମୋ ସହଯୋଗୀ ଥିଲେ, ଲଗାତାର ଧରିକି ଆପଣଙ୍କୁ ଟିଟ୍ ବିଟ୍ ସବୁ କିଛି ଆପଣଙ୍କୁ କହିଲେ। ଏବଂ ସୁଭଦ୍ରା କାର୍ଡ ସମସ୍ତଙ୍କୁ ମିଳିବ, ଆପଣଙ୍କ ଆପ୍ଲାଏ କରିସାରିଲା ପରେ 5 ବର୍ଷରେ ତାଙ୍କୁ ପୁରା 50,000 ଟଙ୍କା ମିଳିବ ଏବଂ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ, 5,000 5,000, ରାକ୍ଷୀ ବନ୍ଧନରେ ବା ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଏବଂ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଟେ, 5,000 5,000। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, 21 ବର୍ଷରୁ ଉପରେ ହେଇଥିବେ ବା 60 ବର୍ଷରୁ କମ୍ ହେଇଥିବେ ଏବଂ ଯେଉଁ ବର୍ଷ ତାଙ୍କୁ 60 ବର୍ଷ ଅତିକ୍ରମ କରିଯିବ ବା ଯିଏ ଯେପର୍ଯ୍ୟନ୍ତ ସେମାନେ 21 ବର୍ଷ ପହଞ୍ଚି ନଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଭିତରେ ସେମାନେ ପଶିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା, 2024 ର 25ର ଇଏରୁ 27 28 ବା 28 29, ଏଇ ଯେଉଁ 5 ବର୍ଷ ଏକ୍ଜାକ୍ଟଲି, ସେ ଭିତରେ ଏମାନେ କେତେ ବର୍ଷ ପାଇଁ ଇଏ ହିତାଧିକାରୀ ହେଇପାରିବେ ତାଙ୍କ ବୟସ ଉପରେ ହିଁ ନିର୍ଭର କରୁଛି। ଏବଂ ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଆପଣଙ୍କର ରହିଛି ତାକୁ ହିଁ ପରିମାପକ ହିସାବରେ ନିଆଯିବ। ତାକୁ ତା ଆଧାରରେ ହିଁ ଆପଣ 21 ବର୍ଷରୁ ଅଧିକ ନା 60 ବର୍ଷରୁ କମ୍ ତାକୁ ହିଁ ନିର୍ଦ୍ଧାରଣ କରାଯିବ ବା ତାକୁ ସେଇ ଅନୁସାରେ ଆପଣଙ୍କର ସବୁକିଛି କରିହେବ। ଏବଂ କେଉଁମାନେ ପାଇବେନି ସୁଭଦ୍ରା କାର୍ଡ଼, ମଧୁ ମଧ୍ୟ ଆପଣଙ୍କୁ କହୁଥିଲେ, ପେନ୍ସନଧାରୀ ଯିଏ ରହିଛନ୍ତି ପାଇବେନି, ସରକାରୀ ଚାକିରି ଯିଏ କରିଛନ୍ତି ପାଇବେନି, କୌଣସି ପ୍ରକାର ଛାତ୍ରବୃତ୍ତି ବା କୌଣସି ପ୍ରକାର ସରକାରଙ୍କର ସହାୟତା ରାଶି ଯଦି ଆପଣଙ୍କୁ ମିଳୁଛି ଆପଣଙ୍କୁ ମଧ୍ୟ ମିଳିବନି। ଆପଣଙ୍କ ଘରେ ଯଦି ଚାରିଚକିଆ ଯାନ ଅଛି କି କିମ୍ବା ଆୟକର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରୁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ। ଆପଣ ଯଦି କୌଣସି ପ୍ରକାର ଆପଣଙ୍କର ଆୟ ମଧ୍ୟ ଥିବ, ଗୋଟେ ଲିମିଟ୍ ରହିଛି ଯେଉଁଟାକୁ ନେଇକି ଆପଣ ତା ଉପରକୁ ରହିଲେ ଆପଣ ଆସିପାରିବେ ନାହିଁ ସୁଭଦ୍ରା ଯୋଜନାରେ। ଏବଂ ଅନଲାଇନ୍ ଅଫଲାଇନ୍ ଉଭୟରେ ଆପଣମାନେ ଆବେଦନ କରିପାରିବେ। ଯଦି ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ, ମୋ ସେବା କେନ୍ଦ୍ର ଯେଉଁ ଅଛି ସେଇଠିକିନା ଆପଣଙ୍କୁ ଫର୍ମ ମିଳିଯିବ ବା ବ୍ଲକ ଅଫିସରେ ସେଠି ପୂରଣ କରିବେ ଏବଂ ଆପଣ ତାକୁ ଡିପୋଜିଟ୍ ମଧ୍ୟ କରିପାରିବେ। eKYC ମାଧ୍ୟମରେ ଆପଣଙ୍କର ସବୁ ଡାଟା ସରକାରଙ୍କ ପାଖରେ ରହିଥିବା ଦରକାର, ଇଏ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆପଣଙ୍କୁ ଗୋଟେ ତାପରେ ଯେତେବେଳେ ଆପଣ ଏଲିଜିବଲ୍ ହେଇଯିବେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ, ଆପଣଙ୍କୁ ଗୋଟେ ATM କମ୍ ଡେବିଟ୍ କାର୍ଡ଼ ମିଳିଯିବ। ଯେହେତୁ ଆପଣ ଯେଉଁ 10,000 ଟଙ୍କା ଯେଉଁ ଆସିବ, ଆପଣ ତାକୁ ପ୍ରତ୍ୟେକ ବର୍ଷ ଯେଉଁ 10,000 5,000 5,000 କରିକି ଆସିବ, ତାକୁ ଆପଣ ୱିଡ୍ର କରିପାରିବେ। ଆଉ ଗୋଟିଏ ବଢ଼ିଆ ଜିନିଷ ଅଛି, ଏ 5 ବର୍ଷ ଭିତରେ ଯିଏ ସବୁଠୁ ଅଧିକ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିଥିବ, ଡେବିଟ୍ କାର୍ଡ଼ ଜରିଆରେ, ଆପଣଙ୍କର ଫୋନ୍ ପେ ବା ଅନ୍ୟ କୌଣସି ଜରିଆରେ ଯଦି ଆପଣ କରିଥିବେ ଡିଜିଟାଲ ଟ୍ରାଞ୍ଜାକ୍ସନ୍, ତାହେଲେ ଆପଣଙ୍କୁ 500 ଟଙ୍କାର ଗୋଟେ ଏକ୍ସଟ୍ରା ଆମାଉଣ୍ଟ ବା ଗୋଟେ ଆପଣଙ୍କୁ ଗୋଟେ ଏଇଟା ପ୍ରାଇଜ୍ ମନି ଭାବରେ ମଧ୍ୟ ସରକାର ଆପଣଙ୍କୁ ଦେବେ।
ଇଏ ତେଣୁ ଅନେକ ଗୁଡ଼ିଏ ରହିଛି, ଆହୁରି ଅନେକ କିଛି ରହିଛି ୟା ଭିତରେ, ଯେଉଁଟାକୁ ନେଇକି ଆମେ ଚେଷ୍ଟା କଲୁ ଆପଣଙ୍କ ପାଖରେ ସବୁ ଟିକନିକ ବିବରଣୀ ବା ଯେଉଁ ପ୍ରକାର ରହିଛି ନିର୍ଦ୍ଦେଶନାମା ପହଞ୍ଚାଇବା ପାଇଁ। ମୋ ସହିତ ମୋ ସହଯୋଗୀ ମଧୁ ମଧ୍ୟ ଥିଲେ।